ବିଜେପିକୁ ବାଇ ବାଇ କହିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବିଜେଡିକୁ ଘର ବାହୁଡ଼ାର ଯଥେଷ୍ଟ ସମ୍ଭାବନା। ଫେରିଲେ ବିଧାନସଭା, ନହେଲେ ବାଲେଶ୍ୱର ଲୋକସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା। ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା କରିନଥିବାରୁ ରଘୁନାଥଙ୍କ ଇସ୍ତଫା ପରେ କଳ୍ପନା ଜଳ୍ପନା। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କଠାରୁ ଅଧିକ ଚର୍ଚ୍ଚାରେ ବିଧାୟକ ସୁରେଶ ରାଉତରାୟ। ସାନପୁଅ ମନ୍ମଥଙ୍କ ପାଇଁ ଫୁଲଦମରେ ଅଣ୍ଟା ଭିଡ଼ିଲେ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହିତ ପାର୍କରେ ପ୍ରଚାର। ରାଜନୈତିକ ମହଲରେ ଚର୍ଚ୍ଚା, ମନ୍ମଥଙ୍କ ସହିତ ନୁହେଁ, ସୁରଙ୍କ ସହ ହେବ ଅପରାଜିତାଙ୍କ ଲଢ଼େଇ। ନିର୍ବାଚନ ରଣାଙ୍ଗନରେ ବିଜେଡିର ମହିଳା ମହାରଥୀ। ଆସିକା ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ 8 ମହିଳାଙ୍କୁ ମଇଦାନକୁ ଉତାରାଇଛି ଦଳ। ସାଂସଦ ଏବଂ 4 ଲେଖାଏଁ ବିଧାୟକ ପ୍ରାର୍ଥୀ ମହିଳା। ଏପର୍ଯ୍ୟନ୍ତ ବିଧାନସଭା ଏବଂ ଲୋକସଭାରେ 26 ମହିଳାଙ୍କୁ ଟିକେଟ୍ ଦେଇଛି ବିଜେଡି ସୁପ୍ରିମୋ। ତେଜୁଛି ପ୍ରଚାର ଯୁଦ୍ଧ, ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ରାଜସ୍ଥାନରେ କ୍ୟାମ୍ପେନ୍ ମଇଦାନରେ ମୋଦି ସୋନିଆ ମୁହାଁମୁହିଁ। ଆଜମେରରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ମିଛର ବଣ୍ଡଲ କହିଲେ ପ୍ରଧାନମନ୍ତ୍ରୀ। ସୋନିଆଙ୍କ ଅଭିଯୋଗ, ଦେଶର ସମ୍ବିଧାନ ବଦଳାଇବାକୁ ଚାଲିଛି ଷଡ଼ଯନ୍ତ୍ର। ଏବଂ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 4 ସହରରେ ପାରଦ ଛୁଇଁଲା 43 ଡିଗ୍ରୀ ସେଲସିୟସ୍। ଅନୁଗୁଳରେ ସର୍ବାଧିକ ତାତି 43.5। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ତାତିର ତାଉ ସାଙ୍ଗକୁ ଝାଞ୍ଜିମାଡ଼ରେ ଜନଜୀବନ କଲବଲ। କାଲିକି ବଦଳିପାରେ ପାଣିପାଗ।